Hello, high, ନମସ୍ତେ, ଜୟ Jagannath. ମୁଁ Sandeep Rath ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ Shri ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ Shri ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ପବିତ୍ର Nuakhai ଅବସରରେ ମୁଁ ସମସ୍ତ ସବସ୍କ୍ରାଇବରମାନଙ୍କୁ ନୂଆଖାଇର ଜୁହାର ଜଣାଉଛି। ଆଉ ମା ସମଲେଶ୍ୱରୀଙ୍କ ପାଖରେ ମୁଁ ତଥା ମା ମାଣିକେଶ୍ୱରୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କର ମା ମଙ୍ଗଳ କରନ୍ତୁ। ମୁଁ ଏବେ ଆସି କଟକରେ ପହଞ୍ଚି। କଟକର ବିଭିନ୍ନ ପୂଜା ମଣ୍ଡପରେ କେମିତି ଗଣେଶ ପୂଜା ହେଉଛି, ଆମେ ଚାଲନ୍ତୁ ଦେଖିବା। ଆଜି ଆମେ ଆମର ଯାତ୍ରା ଆରମ୍ଭ କରିବା Nuapada press କଲୋନୀରୁ। ସେଠି ଅନେକ ଗୁଡ଼ିଏ ଗଣେଶଙ୍କ ପ୍ରତିମୂର୍ତ୍ତି ହେବା ସହିତ ଅନେକ ଗୁଡ଼ିଏ ତୋରଣ ମଧ୍ୟ ହେଇଛି। ଚାଲନ୍ତୁ ଦେଖିବା କେମିତି କଟକରେ ଗଣେଶ ପୂଜା celebrate କରାଯାଉଛି। କଟକରେ ତ ପାଖାପାଖି 3ରୁ 4 ହଜାର ମେଢ଼ ହେଉଥିବ, ତଥାପି ସେଇଥିରୁ ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦର୍ଶନ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ like କରିବେ, share କରିବେ। ଆମ channel ଯଦି ଆପଣ subscribe କରିନାହାନ୍ତି, channel subscribe କରିବା ସହିତ bail icon ବି press କରିବେ, ଯାହାଫଳରେ ମୁଁ ଯେଉଁ ନୂଆ video upload କରିବି ତାର notification ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଅଗ୍ରପୂଜ୍ୟଙ୍କୁ ଦର୍ଶନ କରିବା ଏବଂ ତାଙ୍କ କୃପା।
ଇଏ ବୋଧେ କଟକ ଟାଉନର ସବୁଠୁ ବଡ଼ ଗଣେଶ ମୂର୍ତ୍ତି ବୋଧେ ମୁଁ ଭାବୁଛି, କାହିଁକିନା ବହୁତ ଉଚ୍ଚା, ପାଖାପାଖି ମୋ ଅନୁମାନରେ 25 ଫୁଟ ରୁ 30 ଫୁଟ ହେବେ ପାଖାପାଖି। 25 ଫୁଟ ତ ମିନିମମ୍, ତାଠୁ ଅଧିକା ପଛେ ତାଠୁ କମ୍ ନୁହଁ। ବହୁତ ବଡ଼ ହେଇଛନ୍ତି।
ଆଜି ଦର୍ଶନ କରୁଥିଲି ବିଭିନ୍ନ ମଣ୍ଡପରେ କେମିତି ଅଗ୍ରପୂଜା ପୂଜା ହେଉଛନ୍ତି। ମୁଁ ଏବେ ଆସି କଟକର Chandi ମନ୍ଦିରରେ ପହଞ୍ଚି ଦର୍ଶନ କଲି ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ଆଜି ଯେଉଁଟା video ଏଇଠି ମୁଁ ସମାପ୍ତ କରୁଛି। ମୁଁ ଆଶା କରୁଛି ଆଜିର video ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର video ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ like କରିବେ, share କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ subscribe କରିନାହାନ୍ତି, ଚ୍ୟାନେଲକୁ subscribe କରିବା ସହିତ bail ଆଇକନ୍କୁ ବି press କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ video upload କରିବି, ତାର notification ଆପଣମାନଙ୍କ ପାଇଁ ପହଞ୍ଚିଯିବ। ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଯାଏଁ ଜୟ Jagannath.